ବନ୍ଦେ ବାଣୀ ବିନାୟକ। ନମସ୍କାର ସମସ୍ତଙ୍କୁ, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ପିଲାମାନେ, ଆମେ ସଂସ୍କୃତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଆଲୋଚନା କରୁଥିଲେ ବୈଦିକ ବାଙ୍ମୟ। ତେବେ ବୈଦିକ ବାଙ୍ମୟର ବୈଦିକ ସାହିତ୍ୟର ବିଭାଜନକୁ ଆମେ ଦେଖୁଥିଲେ। ସେଥିରେ ସଂହିତା ଭାଗରୁ ଆମେ ଋକ୍ ସଂହିତାକୁ ଆଲୋଚନା କରିସାରିଛନ୍ତି। ଆଜି ଆମେ ଦେଖିବା ଯଜୁଃ ସଂହିତା। ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତ ଆଇ ବଟନରେ ମିଳିଯିବ, ଯାଇ ଚେକ୍ କରିନେବେ। ତାହେଲେ ଆଜି ଦେଖିବା ଆମେ ଯଜୁଃ ସଂହିତା। ପିଲେ, ଯଜୁଃ ଶବ୍ଦର ଅର୍ଥ କ'ଣ ନା ଯଜୁ କହିଲେ ଯେଉଁଥିରେ କି ଯଜ୍ଞ ବିଷୟକ ଆଲୋଚନା ରହିଛି, ଅର୍ଥାତ୍ କର୍ମକାଣ୍ଡ ଯଜ୍ଞ ବିଷୟକ ଆଲୋଚନା ଯେଉଁଥିରେ ରହିଥାଏ ତାକୁ ଆମେ ଯଜୁଃ ସଂହିତା କହିଥାନ୍ତି। ତ ଯଜୁ କହିଲେ ଯଜ୍ଞ କର୍ମ ବା ଇଜ୍ୟା ପରକ ମନ୍ତ୍ର ସମୂହ। ଏଇ ବେଦକୁ ଅନ୍ତରୀକ୍ଷ ବୋଲି କୁହାଯାଇଥାଏ। ଏ ବେଦର ସୃଷ୍ଟି ହେଉଛି ବାୟୁରୁ। ତେବେ ଋକ୍ ସାମାଦି ଭିନ୍ନାନାಂ ଗଦ୍ୟାତ୍ମକ ମନ୍ତ୍ରାଣାମ ଅଭିଧାନମ ଏବ ଯଜୁଃ ଇତି। ଅର୍ଥାତ୍ ନା ଋକ୍ ବେଦ ଆଉ ସାମବେଦ ଆଦି ଏଇ ବେଦମାନଙ୍କ ଠାରୁ ଯିଏ ଭିନ୍ନ, ଅର୍ଥାତ୍ ଋକ୍ ବେଦରେ କ'ଣ ରହିଲା? ପଦ୍ୟାତ୍ମକ ମନ୍ତ୍ର ସମୂହ ରହିଲା, କିନ୍ତୁ ସାମବେଦରେ ଯୋଉଥିରେ କି ଗାୟନ ପରକ ମନ୍ତ୍ର ସବୁ ରହିଲା, କିନ୍ତୁ ଗଦ୍ୟାତ୍ମକ ମନ୍ତ୍ରାଣାମ ଅଭିଧାନମ, ଅର୍ଥାତ୍ ଯଜୁର୍ବେଦରେ କ'ଣ ରହୁଛି ନା ମନ୍ତ୍ର ଗୁଡ଼ିକ ଗଦ୍ୟ ଆକାରରେ ବର୍ଣ୍ଣନା କରାଯାଇଛି। ତେଣୁ ଗଦ୍ୟାତ୍ମକ ମନ୍ତ୍ରର ଅଭିଧାନ ଯେଉଁଥିରେ ହେଇଥାଏ ତାକୁ ଆମେ ଯଜୁ ବୋଲି କହିବା। ଏହାର ପ୍ରମୁଖ ବିଷୟ କ'ଣ ନା ଇଜ୍ୟା ବା ଯଜ୍ଞ କର୍ମ। ତେବେ ଯଜୁର୍ବେଦକୁ ବିଷ୍ଣୁଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କ ସ୍ୱରୂପ ହେଉଛି ଯଜୁର୍ବେଦ। ଏହି ବେଦ ପ୍ରାଣ ଓ ମନସ୍ତତ୍ଵକୁ ମଧ୍ୟ ଉପସ୍ଥାପନ କରିଥାଏ। କ୍ଷତ୍ରିୟମାନଙ୍କର ବେଦ ବୋଲି ଯଜୁର୍ବେଦକୁ ଗ୍ରହଣ କରାଯାଇଥାଏ। ତେବେ ଯଜୁର୍ବେଦର ମତ ଅନୁସାରେ ଋକ୍ ବେଦ ହେଉଛି ବାକ୍ତତ୍ଵର ସଂଗ୍ରାହକ ଗ୍ରନ୍ଥ, ଯେଉଁଥିରେ କି ବାଣୀ ବା ବାକ୍ତତ୍ଵକୁ ଆଧାର କରିକି ଯେଉଁ ଗ୍ରନ୍ଥ ତାକୁ ଆମେ ଋକ୍ ବେଦ ବୋଲି କହିବା। ମନସ୍ତତ୍ଵ ହେଲା ଯଜୁର୍ବେଦ ଏବଂ ପ୍ରାଣ ତତ୍ତ୍ୱକୁ ଆଧାର କରିକି ହେଇଛି ସାମବେଦ ବୋଲି ମତ ଦେଇଛି କିଏ ନା ଯଜୁର୍ବେଦ ଏଇଭଳି ମତ ଉପସ୍ଥାପନ କରିଥାଏ। ମହାଭାଷ୍ୟକାର ପତଞ୍ଜଳିଙ୍କ ମତ ଅନୁସାରେ ଯଜୁଃ ସଂହିତାରେ 100ଟି ଶାଖା ରହିଛି। ପିଲା, ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ମହାଭାଷ୍ୟକାର ପତଞ୍ଜଳି ଋକ୍ ବେଦର ବି ଶାଖା କଥା କହିଥିଲେ। ଠିକ ସେପରି ଯଜୁର୍ବେଦରେ 100ଟି ଶାଖା ରହିଛି ବୋଲି ପତଞ୍ଜଳି ଉପସ୍ଥାପନ କରୁଛନ୍ତି। ତେବେ ସେ 100ଟି ଶାଖା କ'ଣ କ'ଣ ନା ଶୁକ୍ଳ ଯଜୁର୍ବେଦର 15ଟି ଶାଖା ଏବଂ କୃଷ୍ଣ ଯଜୁର୍ବେଦର 85ଟି ଶାଖା। ତେବେ ପିଲେ, ଯଜୁର୍ବେଦର ଯୋଉ ଦୁଇଟି ବିଭାଗ ରହିଲା ତା ବିଷୟରେ ମୁଁ ପୂର୍ବ ଭାଗରେ ଆଲୋଚନା କରିଥିଲି ଯେ କିପରି ଯଜୁର୍ବେଦଟି ଆମର ଦୁଇଟି ଭାଗରେ ବାଣ୍ଟି ହେଇଯାଇଥିଲା। ଯଦି ସେ ଭିଡ଼ିଓଟିକୁ ତୁମେ ଦେଖିନାହଁ ତାହେଲେ ତାର ଲିଙ୍କ ତୁମକୁ ଡେସ୍କ୍ରିପସନରେ ଦେଇଦେବି, ଯାଇ ଦେଖିନେବ ଯେ କାହିଁକି ବା କିପରି ଯଜୁର୍ବେଦଟି ଦୁଇଟି ଭାଗରେ ବିଭକ୍ତ ହୋଇଛି। ତେବେ 100ଟି ଶାଖା ଯୋଉ ରହିଲା, 100ଟି ଶାଖା ଭିତରୁ ଶୁକ୍ଳ ଯଜୁର୍ବେଦରେ ରହିଲା 15ଟି ଶାଖା, କୃଷ୍ଣ ଯଜୁର୍ବେଦରେ ରହିଲା 85ଟି ଶାଖା। ସେଥିମଧ୍ୟରୁ ପୁଣି କ'ଣ ରହୁଛି ନା ବର୍ତ୍ତମାନ କେବଳ 6ଟି ହିଁ ଶାଖା ଉପଲବ୍ଧ ହେଉଛି। 100ଟି ଶାଖାରୁ କେବଳ 6ଟି ଶାଖା ଉପଲବ୍ଧ। କ'ଣ କ'ଣ ଦେଖ ନା ଶୁକ୍ଳ ଯଜୁର୍ବେଦରେ କେତୋଟି ଥିଲା ନା 15ଟି ଶାଖା ଥିଲା। 15ଟି ଶାଖାରୁ କେବଳ 2ଟି ଶାଖା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। କ'ଣ କ'ଣ ସେ ଦୁଇଟି? ଗୋଟେ ହେଉଛି ବାଜସନେଇ ସଂହିତା ବା ମାଧ୍ୟନ୍ଦିନ ସଂହିତା ଓ କାଣୁ ସଂହିତା। ଅର୍ଥାତ୍ ମାଧ୍ୟନ୍ଦିନୀ ସଂହିତାର ଅନ୍ୟ ନାମ ହେଉଛି ବାଜସନେଇ ସଂହିତା ଆଉ ଅନ୍ୟଟି ହେଲା କାଣୁଆ ସଂହିତା। ବୁଝିହେଲା? ତେବେ ଶୁକ୍ଳ ଯଜୁର୍ବେଦରେ 2ଟି ଶାଖା ଉପଲବ୍ଧ ହେଉଛି ତଥା କୃଷ୍ଣ ଯଜୁର୍ବେଦରେ 85ଟି ଶାଖା ଥିଲା। 85ଟିରୁ ବର୍ତ୍ତମାନ କେବଳ 4 ଗୋଟି ହିଁ ଶାଖା ଉପଲବ୍ଧ ହେଉଛନ୍ତି। କ'ଣ କ'ଣ ସେ 4 ଗୋଟି? ତୈତରୀୟ, ମୈତ୍ରାୟଣୀ, କଠ ଆଉ କପିଷ୍ଠଳ। ତେବେ ମନେ ରହିଲା ପିଲେ, 100ଟି ଶାଖା ମତ ଦେଇଥିଲେ କିଏ ନା ମହାଭାଷ୍ୟକାର ପତଞ୍ଜଳି ଯେ ଯଜୁର ସଂହିତାରେ ବା ଯଜୁର୍ବେଦରେ 100ଟି ଶାଖା ଥିଲା, କିନ୍ତୁ ବର୍ତ୍ତମାନ କେବଳ 6ଟି ଶାଖା ହିଁ ଉପଲବ୍ଧ। କେଉଁଥିରେ କେତୋଟି ଶାଖା ରହିଲା ଜାଣି ହେଲା। ବର୍ତ୍ତମାନ ଏଇ ଶାଖା ଗୁଡ଼ିକୁ ପିଲେ ଆମେ ଡାଇଗ୍ରାମରେ ଦେଖିନେବା, ତାପରେ ଯେବେ ତୁମେ ଭଲସେ ବୁଝିପାରିବ ଯେ ଯଜୁ ସଂହିତାର କ'ଣ କ'ଣ ସବୁ ଶାଖା ରହିଛି। ତେବେ ଶୁକ୍ଳ ଯଜୁର୍ବେଦର ଯୋଉ 15ଟି ଶାଖା ମଧ୍ୟରୁ ବାଜସନେଇ ସଂହିତା ବା ମାଧ୍ୟନ୍ଦିନୀ ଶାଖାଟି ହେଉଛି ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ଏଇଟା। ଠିକ ସେହିପରି କୃଷ୍ଣ ଯଜୁର୍ବେଦର 85ଟି ଶାଖା ମଧ୍ୟରୁ ତୈତରୀୟ ଶାଖାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖିବା ଶୁକ୍ଳ ଯଜୁର୍ବେଦରେ ମାଧ୍ୟନ୍ଦିନ ସଂହିତା ଓ କାଣ୍ୱ ସଂହିତାରେ 40 ଗୋଟି ଅଧ୍ୟାୟ ରହିଛି ଉଭୟରେ। କିନ୍ତୁ ତାର ଅନୁବାକ ସଂଖ୍ୟା ଯଦି ଆମେ ଦେଖିବା ତେବେ କାଣ୍ୱ ସଂହିତାରେ 317ଟି ଅନୁବାକ, କିନ୍ତୁ ମାଧ୍ୟନ୍ଦିନ ସଂହିତାରେ 303ଟି ଅନୁବାକ।
କିନ୍ତୁ ଯଦି ଆମକୁ ସାମୂହିକ ଭାବରେ ପ୍ରଶ୍ନ କରେ ଯେ ଶୁକ୍ଳ ଯଜୁର୍ବେଦର ଅନୁବାକ ସଂଖ୍ୟା କେତେ, ତାହେଲେ ଆମେ ସେଠି କ'ଣ ଉତ୍ତର ଦେବା ନା ମାଧ୍ୟନ୍ଦିନ ସଂହିତାର ଶାଖାଟିକୁ ଆମେ ଉତ୍ତରରେ ଲେଖିବା, ଅର୍ଥାତ୍ 303ଟିକୁ ଲେଖିବା, ଯେହେତୁ ମାଧ୍ୟନ୍ଦିନ ସଂହିତାଟି ହେଉଛି ଶୁକ୍ଳ ଯଜୁର୍ବେଦର ମୁଖ୍ୟ। 1975ଟି କଣ୍ଡିକା ଏଥିରେ ରହିଛି। ଶବ୍ଦ ସଂଖ୍ୟା ହେଲା 29,625 ଏବଂ ଅକ୍ଷର ସଂଖ୍ୟା ହେଉଛି 88,875। ଏ ସବୁତକ କାହାର ପିଲେ ସୂଚନା ନା ହେଉଛି ବାଜସନେଇ ସଂହିତା ବା ମାଧ୍ୟନ୍ଦିନ ସଂହିତାର ସୂଚନା। ଠିକ୍ ସେହିପରି କୃଷ୍ଣ ଯଜୁର୍ବେଦରେ ତୈତରୀୟ ସଂହିତାରେ ରହିଛି 8 ଗୋଟି କାଣ୍ଡ, 44ଟି ପ୍ରପାଠକ, 631ଟି ଅନୁବାକ, 2198ଟି ମନ୍ତ୍ର। କିନ୍ତୁ କଠ ସଂହିତାରେ 3091ଟି ମନ୍ତ୍ର ରହିଛି ଏବଂ 3 ଗୋଟି ବଲି ଏଥିରେ ରହିଛି। ପିଲେ, ବଲି କ'ଣ କ'ଣ ରହୁଛି ଏଥିରେ ନା ଶିକ୍ଷା ବଲି, ଭୃଗୁ ବଲି ଓ ଆନନ୍ଦ ବଲି। ସଦାବେଳେ ମନେ ରଖ, ଆମର 3 ଗୋଟି ବଲି ରହୁଛନ୍ତି। ବଲି ହେଲା ଶିକ୍ଷା, ଭୃଗୁ ଓ ଆନନ୍ଦ। ତେବେ ଯେପରି ମୁଁ କହିଲି ଯେ ବାଜସନେଇ ସଂହିତା ବା ମାଧ୍ୟନ୍ଦିନ ସଂହିତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ 40ଟି ଅଧ୍ୟାୟ ରହିଲା। ଆକୁ ନିହାତି ଭାବରେ ମନେ ରଖିବା ପିଲେ ଯେ ଏଥିରେ ଅଧ୍ୟାୟ ସଂଖ୍ୟା ହେଉଛି 40। ତେବେ ସେ 40ଟି ଅଧ୍ୟାୟ ଭିତରେ କ'ଣ କ'ଣ ସବୁ ବର୍ଣ୍ଣନା ରହିଛି ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ଦେଖ, ଏଠି ବିଷୟବସ୍ତୁକୁ ତୁମ ଆଗରେ ମୁଁ ଉପସ୍ଥାପନ କରୁଛି ଯେ 40 ଗୋଟି ଅଧ୍ୟାୟ ମଧ୍ୟରେ କ'ଣ କ'ଣ ସବୁ ବିଷୟବସ୍ତୁ ରହିଛି। ଏଥିରେ ଯାହା ତୁମକୁ ହାଇଲାଇଟ୍ କରାଯାଇଛି ତାକୁ ବିଶେଷ ଭାବରେ ମନେ ରଖିବ, କାରଣ ପରୀକ୍ଷାରେ ପ୍ରାୟ ସେଇଥିରୁ ହିଁ ପ୍ରଶ୍ନ ଆସିଯାଏ ଯେ ଏଇ ଏଇ ଅଧ୍ୟାୟରେ କ'ଣ କ'ଣ ସବୁ ବର୍ଣ୍ଣନା ରହିଛି। କିନ୍ତୁ ଆମେ ସମ୍ପୂର୍ଣ୍ଣ ଅଧ୍ୟାୟ ଗୁଡ଼ିକୁ ଗୋଟେ କ୍ରମ ହିସାବରେ ମନେ ରଖିବା। ଦେଖ, ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟରେ ରହୁଛି ଦର୍ଶ ପୌର୍ଣ୍ଣମାସୀ ଯାଗ। ପିଲେ, ସବୁ ଏଥିରେ ଯାଗ ଯଜ୍ଞ ବିଷୟରେ ହିଁ ଆଲୋଚନା ରହିବ, ଯେହେତୁ ୟଜୁର୍ବେଦର ମୁଖ୍ୟ ବିଷୟ ହିଁ ହେଉଛି ଯାଗ ପରକ ବା ଇଜା ପରକ। ତେଣୁ ଆର ବିଷୟବସ୍ତୁ ମଧ୍ୟ ସବୁ କ'ଣ ରହିବେ? ଯାଗ ଯଜ୍ଞକୁ ନେଇକି ହିଁ ରହିବେ। ତେବେ ଦେଖ, ପ୍ରଥମେ ମନେ ରଖ ଯେ ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟରେ ଦର୍ଶ ପୌର୍ଣ୍ଣମାସୀ ଯାଗ ବିଷୟରେ ଆଲୋଚନା ହେଇଛି। ପିଲେ, ଦର୍ଶ କହିଲେ ଅମାବାସ୍ୟା, ପୌର୍ଣ୍ଣମାସୀ କହିଲେ ପୂର୍ଣ୍ଣିମା। ଅର୍ଥାତ୍ ଅମାବାସ୍ୟା ଆଉ ପୂର୍ଣ୍ଣିମାର ଯେଉଁ ଯାଗ ବିଷୟକ ସେଠି ଆଲୋଚନା ରହିଛି ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟରେ। ତାପରେ ତୃତୀୟ ଅଧ୍ୟାୟରେ ରହିଲା ଅଗ୍ନିହୋତ୍ର, ଚତୁର୍ଥରେ ଅଷ୍ଟମ ପର୍ଯ୍ୟନ୍ତ ରହିଲା ଅଗ୍ନିଷ୍ଟୋମ ଆଉ ସୋମ ଯାଗ, ନବମ ଓ ଦଶମ ଅଧ୍ୟାୟରେ ରହିଲା ବାଜପେୟ ଓ ରାଜସୂୟ ଯଜ୍ଞ, ଏକାଦଶରୁ ଅଷ୍ଟଦଶ ପର୍ଯ୍ୟନ୍ତ ରହିଲା ଅଗ୍ନି ଚୟନ ମନ୍ତ୍ର। କିନ୍ତୁ ସେଇ 11ରୁ 18 ଭିତରେ ଯୋଉ ରହିଲା 16, ସେ 16 ଅଧ୍ୟାୟରେ ରହିଲା ଆମର ରୁଦ୍ରାଧ୍ୟାୟ। ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ତ 11ରୁ 18 ପର୍ଯ୍ୟନ୍ତ ରହିଲା ଅଗ୍ନି ଚୟନ ମନ୍ତ୍ର, କିନ୍ତୁ ତା ଭିତରେ ଥିବା 16 ନମ୍ବର ଅଧ୍ୟାୟରେ ରହିଲା ରୁଦ୍ରାଧ୍ୟାୟ ଏବଂ 18 ନମ୍ବର ଅଧ୍ୟାୟରେ ରହିଲା ବସୋଧରା। କିନ୍ତୁ ଟୋଟାଲ ଭିତରେ ଆମେ ଯଦି ଦେଖିବା ସେଥିରେ ରହୁଛି ଆମର ଅଗ୍ନିଚୟନ ମନ୍ତ୍ର। ତ ଏଟାକୁ ମନେ ରଖିବା। ଠିକ ସେହିପରି 19ରୁ 21 ନମ୍ବର ଅଧ୍ୟାୟ ପର୍ଯ୍ୟନ୍ତ ରହୁଛି ସୌତ୍ରାମଣି ଯାଗ ବା ପଶୁ ଯାଗ, 22ରୁ 25 ପର୍ଯ୍ୟନ୍ତ ରହିଲା ଅଶ୍ୱମେଧ ଯାଗ, 26ରୁ 29 ଖିଲ ମନ୍ତ୍ର, 30ରେ ରହିଲା ପୁରୁଷମେଧ ଯାଗ, 31ରେ ରହିଲା ପୁରୁଷ ସୂକ୍ତ, 32ରୁ 33 ସର୍ବମେଧ, 34ଟା ପିଲେ ଇମ୍ପୋର୍ଟାଣ୍ଟ, ଏଠି ରହିଲା ଶିବ ସଂକଳ୍ପ ସୂକ୍ତ। କାହିଁକି ଇମ୍ପୋର୍ଟାଣ୍ଟ କହିଲି? ତମର ନେଟ୍ ସିଲାବସରେ ଗୋଟେ ଟପିକ ଏଥିରେ ଅଛି, ଶିବ ସଂକଳ୍ପ ସୂକ୍ତକୁ ନେଇକି ଗୋଟେ ଟପିକ ଅଛି। ତ ଆମେ ସେଠି ମନେ ରଖିବା ଯେ ଶୁକ୍ଳ ଯଜୁର୍ବେଦର ମାଧ୍ୟନ୍ଦିନ ସଂହିତାର 34 ନମ୍ବର ଅଧ୍ୟାୟ ହେଉଛି ଶିବ ସଂକଳ୍ପ ସୂକ୍ତ। ମନେ ରଖିବା ପିଲେ ଏଇଟା। ତାପରେ ଦେଖ, 35 ନମ୍ବର ଅଧ୍ୟାୟରେ ରହିଲା ପିତୃମେଧ, 36 ଆଉ 38ରେ ରହିଲା ପବର୍ଗ୍ୟ ମନ୍ତ୍ର, 39ରେ ରହିଲା ଅନ୍ତ୍ୟେଷ୍ଟି ଯାଗ, ଅନ୍ତିମରେ ପିଲେ ରହିଲା 40 ନମ୍ବର ଅଧ୍ୟାୟଟି ହେଉଛି ଈଶାବାସ୍ୟ ଉପନିଷଦ। ପିଲେ ମନେ ରଖିବା, ବେଦର ଅନ୍ତକୁ ବେଦାନ୍ତ ବୋଲି କୁହାଯାଏ। ବେଦାନ୍ତ ହେଉଛି ଉପନିଷଦ ଭାଗ, ଅର୍ଥାତ୍ ବେଦର ସମ୍ପୂର୍ଣ୍ଣ ଅନ୍ତିମ ଅଧ୍ୟାୟଟା ନିହାତି ଗୋଟେ ଉପନିଷଦରେ ହିଁ ରହିଥିବ। ଯେହେତୁ 40 ନମ୍ବର ଅଧ୍ୟାୟଟା ହେଉଛି ଗୋଟେ ଅନ୍ତିମ ଅଧ୍ୟାୟ, ତେଣୁ ନିହାତି ଏଥିରେ ଗୋଟେ ଉପନିଷଦ ହିଁ ରହିବ। ତେଣୁ ଏଠି କୋଉ ଉପନିଷଦ ରହିଲା ନା ଈଶାବାସ୍ୟ ଉପନିଷଦ। ତେବେ ପିଲେ ଜାଣି ହେଲା, ଇଏ ହେଉଛି ମାଧ୍ୟନ୍ଦିନୀ ସଂହିତାରେ ଥିବା 40ଟି ଅଧ୍ୟାୟର ନାମ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିଥିବ। ବିଷୟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ୟାଠାରୁ ବି ଅଧିକ କିଛି ଇନଫର୍ମେସନ୍ ତୁମମାନଙ୍କ ପାଖରେ ଅଛି ତାହେଲେ ତାକୁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଆମେ ସାମବେଦ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।